ମୁଁ ମାନିଗଲି ସୂର୍ଯ୍ୟକୁମାରଙ୍କୁ। ସୂର୍ଯ୍ୟକୁମାର ଏପରି ମାରିବେ ବୋଲି ମୁଁ ଆଶା କରିନଥିଲି। ମ୍ୟାଚ୍ ହାରିଲା ପରେ ସାମ୍ କରନଙ୍କ ବଡ଼ ବୟାନ, ସୂର୍ଯ୍ୟକୁମାରଙ୍କୁ ଅଟକାଇବା ବହୁତ ମୁସ୍କିଲ ଅଟେ। ହଁ ଦର୍ଶକ ବନ୍ଧୁ, ସୂର୍ଯ୍ୟକୁମାରଙ୍କ ପରେ ବୁମରା ଓ କୁଡ୍ରେଞ୍ଜଙ୍କ ଶାଣିତ ବୋଲିଂ ବଳରେ ରୋମାଞ୍ଚକର ମୁକାବିଲାରେ ପଞ୍ଜାବକୁ ମାତ୍ ଦେଇଛି ମୁମ୍ବାଇ ଇଣ୍ଡିଆନ୍ସ। ତେବେ ସୂର୍ଯ୍ୟକୁମାର ଯାଦବଙ୍କ ଦମଦାର ଅର୍ଦ୍ଧଶତକ ପରେ ଜସପ୍ରୀତ ବୁମରା ଓ କୁଡ୍ରେଞ୍ଜଙ୍କ ଶାଣିତ ବୋଲିଂ ବଳରେ ମୁଲ୍ଲାନପୁରରେ ଖେଳାଯାଇଥିବା ରୋମାଞ୍ଚକର ମୁକାବିଲାରେ ବାଜି ମାରି ନେଇଛି ମୁମ୍ବାଇ ଇଣ୍ଡିଆନ୍ସ। ସଂଘର୍ଷପୂର୍ଣ୍ଣ ମୁକାବିଲାରେ ଘରୋଇ ପଞ୍ଜାବ କିଙ୍ଗସକୁ 9 ରନ୍ରେ ପରାସ୍ତ କରି ମୁମ୍ବାଇ ତୃତୀୟ ବିଜୟ ହାସଲ କରିଥିବା ବେଳେ ହ୍ୟାଟ୍ରିକ୍ ପରାଜୟ ଭୋଗିଛି ପଞ୍ଜାବ। ତେବେ ମୁମ୍ବାଇ ଦ୍ୱାରା ଧାର୍ଯ୍ୟ 193 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରିଥିବା ପଞ୍ଜାବ 19.1 ଓଭରରେ 183 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ତେବେ ଆଶୁତୋଷ ଶର୍ମା 28 ବଲ୍ରୁ ବିସ୍ଫୋରକ 61 ଓ ଶଶାଙ୍କ ସିଂ 41 ରନ୍ କରିଥିଲେ ମଧ୍ୟ ଦଳକୁ ପରାଜୟରୁ ବଞ୍ଚାଇ ପାରିନଥିଲେ। ତେବେ ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ମୁମ୍ବାଇ ସୂର୍ଯ୍ୟକୁମାର ଯାଦବଙ୍କ 78 ରନ୍ ସହ ରୋହିତ ଶର୍ମାଙ୍କ 36 ଓ ତିଲକ ବର୍ମାଙ୍କ ଅପରାଜିତ 34 ରନ୍ ବଳରେ 7 ୱିକେଟ୍ ହରାଇ 192 ରନ୍ କରିଥିଲା। ତେବେ 193 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ପଞ୍ଜାବ ମାତ୍ର 19.1 ଓଭରରେ 183 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଯଦି ଦେଖିବା, ମୁମ୍ବାଇ ଚଳିତ ସିଜନରେ ସପ୍ତମ ମ୍ୟାଚ୍ରୁ ତୃତୀୟ ବିଜୟ ସହ ପଏଣ୍ଟ ଟେବୁଲର ସପ୍ତମ ସ୍ଥାନକୁ ଉଠିଥିବା ବେଳେ ପଞ୍ଜାବ ପଞ୍ଚମ ପରାଜୟ ସହ ନବମ ସ୍ଥାନରେ ରହିଛି।